Hello student, welcome to Rashmi Education. ଚାଲ ଆଜି ଆମେ ସମୟ ଯୋଗ କେମିତି କରାଯାଏ ତାହା ଶିଖିବା। ଦେଖ, ମୁଁ ଲେଖିଦେଇଛି ଘଣ୍ଟା, ମିନିଟ୍ ଏବଂ ସେକେଣ୍ଡ ଲେଖିଦେଇଛି। ଆମେ କ'ଣ କରିବା ନା ଘଣ୍ଟାକୁ ଘଣ୍ଟାରେ ମିଶାଇବା, ମିନିଟ୍କୁ ମିନିଟ୍ରେ ମିଶାଇବା ଏବଂ ସେକେଣ୍ଡକୁ ସେକେଣ୍ଡରେ ମିଶାଇବା। ପ୍ରଥମେ ଆମେ ଡାହାଣ ପଟୁ ହିଁ ମିଶାଇବା। ତେବେ ଦେଖ, ଏଠି ଅଛି 30 ଏବଂ 40। 30 40 ମିଶାଇଲେ ଆମର ହେଉଛି 70। ଆମର ତ 70ଟା ଗୋଟେ ସେକେଣ୍ଡ ହେଇପାରିବନି, ତେଣୁ ଆମର 1 ମିନିଟ୍ ମାନେ 60 ସେକେଣ୍ଡ। ତେବେ ଲେଖିଦେବା 1 ମିନିଟ୍ ସମାନେ 60 ସେକେଣ୍ଡ। ଏଠି ଧନ୍ୟ ଆମର ଅଛି 70। 70ରୁ ଧନ୍ୟ 60 ମିଶାଣ 10 ହେଲେ 70। ଆମର ଏଇ 60ଟା କ'ଣ କରିବା ନା 1 ମିନିଟ୍ ପାଇଁ ରଖିଦେବା, 1 ମି ଲେଖିପାରିବା ଆମେ, ଏବଂ 10ଟା ଆମର 10 ସେ ବୋଲି ଲେଖିପାରିବା, କାରଣ ଘଣ୍ଟାକୁ ଘ ଏବଂ ମିନିଟ୍କୁ ମି ଏବଂ ସେକେଣ୍ଡକୁ ସେ ବୋଲି ଆମେ ଲେଖିପାରିବା। ତେବେ 1 ମିନିଟ୍ 10 ସେକେଣ୍ଡ ଆମେ କରିଦେଲେ। ଅବିକା 10 ସେକେଣ୍ଡ ଜାଗାରେ ଆମେ ସେକେଣ୍ଡ ଜାଗାରେ 10 ଲେଖିଦେବା, 1 ମିନିଟ୍ଟା ଆମେ ଏଇ ଉପରେ ହିଁ ଲେଖିଦେବା। ବୁଝିହେଲା? ଏବେ ଆମେ ମିନିଟ୍ ହିସାବ କରିବା, ଯଥା 40ରେ 30 ମିଶିଲେ ଆମେ ହିସାବ କରିବା। ଆମେ ଜାଣିଛେ 40ରେ 30 ମିଶିଲେ ସେଇ 70। ଆମେ ଜାଣିଛେ 1 ଘଣ୍ଟା ମାନେ 60 ମିନିଟ୍। ତେବେ ଲେଖିଦେବା 1 ଘଣ୍ଟା ସମାନେ 60 ମିନିଟ୍। ଏବଂ 1 ଘଣ୍ଟା 60 ମିନିଟ୍ ହେଲେ ଆମର ଧରିନିଅ ଥିଲା 70। 70ରୁ ପୁଣି ସେଇଆ ଆମେ କରିବା ନା 60 ଅଲଗା କରିଦେବା ଏବଂ ଆଉ 10 ଥିଲା, ସେ 10 60ଟାକୁ ଆମେ 1 ଘ ନେଇଯିବା ଘଣ୍ଟା ଏବଂ 10ଟାକୁ ନେଇଯିବା 10 ମିନିଟ୍। ଆମର କ'ଣ ହେଇଥିଲା ନା ଏଠି ହେଲା 10 ମିନିଟ୍, ଆମର ଉପରେ ଥିଲା 1 ମିନିଟ୍, 10ରେ 1 ମିଶିଲେ ଆମର ହେଲା 11 ମିନିଟ୍। ତାପରେ ଏଇ ଯେଉଁ ଘଣ୍ଟାଟା ରହିଲା, ଏଇ ଘଣ୍ଟାଟା ଆମେ ଏଇ ଉପରେ ଲେଖିଦେବା 1 ଘଣ୍ଟା ରହିଲା ବୋଲି। ଅବିକା ଆମର 2 ଘଣ୍ଟା ଥିଲା ଏବଂ ତଳେ 1 ଘଣ୍ଟା ଥିଲା, ଏବଂ 2 ଘଣ୍ଟାରେ 1 ମିଶିଲା 3 ଘଣ୍ଟା, ଆଉ ଯେଉଁ ଉପରେ 1 ଘଣ୍ଟା ରହିଲା ସେଇଟା ମିଶିକି ଆମର 4 ଘଣ୍ଟା। ତେବେ ହେଲା 4 ଘଣ୍ଟା 11 ମିନିଟ୍ 10 ସେକେଣ୍ଡ। ଏବେ ବୁଝିପାରିଲ? Thank you.